ନମସ୍କାର, ସାନଭି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ବହଳ କଢ଼। ସେଥିପାଇଁ ମୁଁ ଗୋଟିଏ ପ୍ଲେଟ୍ରେ କିଛି ବହଳ କଢ଼ ଧୋଇ ନେଇଛି। ସେଥିରେ ପକାଇବା ପାଇଁ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, 2ଟା କଞ୍ଚା ଲଙ୍କା କାଟି ନେଇଛି, କିଛି ଟମାଟୋ କାଟି ନେଇଛି, ଆଉ କିଛି ବଡ଼ି ନେଇଛି, ସୋରିଷ ଆଉ ରସୁଣର ପେଷ୍ଟ ବି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ 2 ଟେବୁଲ ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହୋଇଗଲେ ଆମେ ସେଥିରେ କିଛି ସୋରିଷ ଫୁଟେଇ ନେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜିକି ଲାଲ ହେଇଗଲା ପରେ ଆମେ ରଖିଥିବା ବଡ଼ିକି ଦେଇ କିଛି ସମୟ ଭାଜି ନେବା। ବଡ଼ି ଆଉ ପିଆଜ ଆମର ଭାଜି ହୋଇଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା। କିଛି ସମୟ ବଡ଼ି, ପିଆଜ, ଟମାଟୋକୁ ଭାଜିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ଆଉ ରସୁଣର ପେଷ୍ଟକୁ ସେଥିରେ ଦେଇଦେବା। ସୋରିଷ ଆଉ ରସୁଣର ପେଷ୍ଟ ସିଝିବା ପାଇଁ ଆମେ ସେଥିରେ ଗୋଟେ ଗିନା ପାଣି ଦେଇଦେବା। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଘୋଡ଼େଇ ନେବା। 3ରୁ 4 ମିନିଟ୍ ସୋରିଷ ମସଲା ଆମର ଫୁଟିବା ପରେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଏବେ ଆମେ ଧୋଇକି ରଖିଥିବା ବହଳ କଢ଼କୁ ସେଥିରେ ପକାଇଦେବା। ବହଳ କଢ଼ ପକାଇ ସାରିବା ପରେ ଆମେ ଭଲ ଭାବରେ ବହଳ କଢ଼କୁ ମସଲା ସାଙ୍ଗରେ ମିଶାଇ ନେବା। କିଛି ସମୟ ବହଳ କଢ଼ ଆଉ ମସଲାକୁ ଭାଜିଲା ପରେ ଆମେ ପୁଣି ଘୋଡ଼ଣୀକୁ ଘୋଡ଼େଇ ନେବା ଆଉ ମଝିରେ ଟିକେ ଢାଙ୍କୁଣୀ କାଢ଼ି ଆଉ ଥରେ ଚଲେଇଦେବା। ଏବେ ଆମର ବହଳ କଢ଼ ପାଖାପାଖି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବହଳ କଢ଼କୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବହଳ କଢ଼ ଭଜା। ଆପଣ ଆକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଏହା ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର।